ଯଦି ଆପଣ କେବେ ବିମାନରେ ଯାତ୍ରା କରିଥିବେ, ତେବେ ଆପଣ ନିଶ୍ଚିତ ଜାଣିଥିବେ ଯେ ଗୋଟିଏ ବିମାନରେ ଦୁଇ ଜଣ ପାଇଲଟ ରୁହନ୍ତି। ଟ୍ରେନ୍ର ଡ୍ରାଇଭରଙ୍କ ପରି ବିମାନରେ ଦୁଇ ପାଇଲଟଙ୍କ ରହିବା କାରଣ ପଛରେ ମଧ୍ୟ ରହିଛି ଯାତ୍ରୀମାନଙ୍କ ସୁରକ୍ଷା ଏବଂ ସୁବିଧାଜନକ ଯାତ୍ରା। କିନ୍ତୁ ଆପଣ ଜାଣିଛନ୍ତି କି ବିମାନର ଉଭୟ ପାଇଲଟକୁ ସମାନ ପ୍ରକାର ଖାଦ୍ୟ ଦିଆଯାଇ ନଥାଏ? ପାଇଲଟ ଏବଂ କୋ ପାଇଲଟ ସବୁବେଳେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାନ୍ତି। ଏହା ପଛର କାରଣ ଅତ୍ୟନ୍ତ କୌତୂହଳପୂର୍ଣ୍ଣ। 1984 ମସିହାରେ ଲଣ୍ଡନ ଏବଂ ନ୍ୟୁୟର୍କ ମଧ୍ୟରେ ଚାଲୁଥିବା କନକୋର୍ଡ ସୁପରସୋନିକ୍ ବିମାନରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ବିମାନରେ ଥିବା 120 ଯାତ୍ରୀ ଏବଂ ସମସ୍ତ କ୍ରୁ ସଦସ୍ୟମାନେ ବାସି ଖାଦ୍ୟ ଖାଇବା କାରଣରୁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା। ଏହାପରେ ସେମାନଙ୍କର ଜ୍ୱର, ବାନ୍ତି ଏବଂ ଝାଡ଼ା ବି ହୋଇଥିଲା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ ଖାଦ୍ୟ ବିଷାକ୍ତ ହେତୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପାଇଲଟମାନଙ୍କୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଦ ଟେଲିଗ୍ରାଫ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2009 ମସିହାରେ ବ୍ରିଟିଶ ରେଜିଷ୍ଟ୍ରେଡ୍ ଏୟାରଲାଇନ୍ସରେ 32ଟି ଖାଦ୍ୟ ବିଷାକ୍ତ ମାମଲା ହୋଇଥିବା ବେଳେ 2007ରେ 39ଟି ମାମଲା ସାମ୍ନାକୁ ଆସିଥିଲା। ଏପରି ଅନେକ ଘଟଣା ଲିପିବଦ୍ଧ ହୋଇଛି, ଯେଉଁଥିରେ ବିମାନ ଖାଦ୍ୟ ଖାଇବା କାରଣରୁ ଲୋକମାନେ ଖାଦ୍ୟ ବିଷାକ୍ତ ସମସ୍ୟା ଭୋଗିଛନ୍ତି। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଅନେକ ସତର୍କ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ପାଇଲଟ ଏବଂ ସହ ପାଇଲଟକୁ ଅଲଗା ଅଲଗା ଖାଦ୍ୟ ଦିଆଯାଏ, ଯାହାଦ୍ୱାରା ଖାଦ୍ୟ ବିଷାକ୍ତ ଘଟଣା ଘଟିଲେ ମଧ୍ୟ ପାଇଲଟମାନଙ୍କ ମଧ୍ୟରୁ ଜଣେ ସୁରକ୍ଷିତ ରହିପାରିବେ। 2012ରେ ସିଏନ୍ଏନ୍ ଦ୍ୱାରା ପରିଚାଳିତ କୋରିଆନ ପାଇଲଟଙ୍କ ସାକ୍ଷାତକାରରେ ଏହି ଘଟଣାର ଖୁଲାସା ହୋଇଥିଲା। ରିପୋର୍ଟ ଅନୁସାରେ ଖାଦ୍ୟ ବିଷାକ୍ତ ନ ହେବା ପାଇଁ ଉଭୟ ପାଇଲଟକୁ ଅଲଗା ଖାଦ୍ୟ ଦିଆଯାଉଛି ବୋଲି ସେ କହିଥିଲେ। ସାଧାରଣତଃ ମୁଖ୍ୟ ପାଇଲଟକୁ ପ୍ରଥମ ଶ୍ରେଣୀ ଖାଦ୍ୟ ଦିଆଯାଉଥିବା ବେଳେ ସହ ପାଇଲଟକୁ ବ୍ୟବସାୟୀ ଶ୍ରେଣୀର ଖାଦ୍ୟ ଯୋଗାଇ ଦିଆଯାଏ। କେବଳ ଏତିକି ନୁହେଁ, ଅନ୍ୟ ସୂଚନା ମୁତାବକ ଅନେକ ବିମାନ କମ୍ପାନୀ କକପିଟ୍ କ୍ରୁଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରନ୍ତି। ବିମାନ ସେବା ଦ୍ୱାରା ପାଇଲଟମାନଙ୍କୁ ଅଲଗା ଖାଦ୍ୟ ଦିଆଯାଏ, ଯାହା ଯାତ୍ରୀମାନଙ୍କ ଖାଦ୍ୟଠାରୁ ଅଲଗା ଏବଂ ସାଧାରଣ ହୋଇଥାଏ। Bureau report, OTV.